ଏ ରୋଗରେ ବହୁତ ଯନ୍ତ୍ରଣା। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମୋ ଗେଲି ଶୀଘ୍ର ଚାଲିପାରୁ। ଦେହ ଭଲ ହେବା ପାଇଁ ସବୁ ଯନ୍ତ୍ରଣା ସହିବାକୁ ହିଁ ପଡୁଛି। ଗେଲି ମୋର 4 ବର୍ଷ ହେଲାଣି ଚାଲିବା ପାଇଁ ବହୁତ କଷ୍ଟ ଯନ୍ତ୍ରଣା ସହିଲାଣି।
ଚାଉଁ ଚାଉଁ ଲାଗୁଛି ପୁରା।
ହୁଁ, ବହୁତ ଜୋରରେ ବାଲିଟା ଗରମ ଅଛି ନା? ଗରମ ଦିନକୁ ଇଏ ବାଲି ଏମିତି ଗରମ ହେଲା ବେଳକୁ ସ୍କିନ୍ ଗୁଡ଼ା ଦେଖନ୍ତୁ କେମିତି କଳା ପଡ଼ିଯାଇଛି ପୁରା। ଦେଖନ୍ତୁ, ସ୍କିନ୍ ଗୁଡ଼ା ପୁରା କଳା ପଡ଼ିଯାଇଛି। ଏଇଟା ଟିକେ ଫୁଲା କମ ଅଛି, ଏଇଟା ଟିକେ ଅଧିକା ଅଛି ଫୁଲା। ଆହୁରି ଅଧିକ ଫୁଲିଯାଏ ଏମିତି ସେକ ନେବା ଦ୍ୱାରା ଫୁଲା ଟିକେ କମ ଅଛି ଏବେ। ବଥା ଅଛି ନା ବଡ଼ ଜୋର? ଏଗୁଡ଼ା ବହୁତ ଜୋରରେ ବଥା ଅଛି। ଡକ୍ଟର ଯେମିତି କହିଛନ୍ତି ପୁରା ସେମିତି ହିଁ ବାଲିକୁ ପୁରା ବଡ଼ ଜୋର ଗରମ କରିକି ହଉଛି ଏ କପଡ଼ା ଭିତରେ ପୁରା ହଉଛି। ତାପରେ ସେଇଥିରେ ସେ ସେକ ନଉଛି। କଷ୍ଟ ବହୁତ ହଉଛି ତାକୁ, ବହୁତ କଷ୍ଟ ହଉଛି। ହେଲେ ସାଙ୍ଗରେ ଅଛୁ ବୋଲି ଖୁସି ଖୁସିରେ ହସି ହସିକା ସହିଯାଉଛୁ। ଫିଲ୍ ହେଲାଣି ତାକୁ, ସେଥିପାଇଁ ହଉଛି ତାକୁ କଷ୍ଟ ଅଧିକା ବି ହଉଛି ସେଥିପାଇଁ।
ନା, ବହୁତ ଗରମ ଅଛି ନା ବାଲିଟା ତ।
ବାଲିଟା ବହୁତ ଗରମ ବି ଅଛି। ତ ସ୍କିନ୍ ଟା ମାନେ ଖରା ଦିନ ପାଇଁ ଅଧିକା ଟିକେ ସ୍କିନ୍ ଟା ମାନେ ପୋଡ଼ିଗଲା ଭଳି ଲାଗୁଛି। ସେଥିପାଇଁ କପଡ଼ା ଉପରେ ହିଁ ତାକୁ ସେକ ଦିଆହଉଛି। ଦେ, ମୁଁ ଏଟା ଦେଇଦଉଛି। ଏମିତି ଗୋଲ ଗୋଲ ଏମିତି ଘୁରେଇ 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 ସେକ ଦେବାକୁ ପଡୁଛି। ନହେଲେ ଗୋଟେ ଜାଗାରେ ରହିଲେ ସେ ଜାଗାରେ ସ୍କିନ୍ ଟା ପୁରା ମାନେ କଳା ପଡ଼ିଗଲା ରକମ ହବ। HD family, ଆପଣମାନଙ୍କୁ ଯଦି ଆମ ଭଲ ପାଇବା ଆଉ ବଣ୍ଡିଙ୍ଗ ପସନ୍ଦ ଆସୁଛି, ତାହେଲେ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you.